ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। ପୁରୀ ଖବର। ଶ୍ରୀକ୍ଷେତ୍ର ପୁରୀଠାରେ ଚକ୍ରବ୍ୟୁହ ନ୍ୟୁଜ୍ ପାଳନ କଲା ତାର ପ୍ରଥମ ସ୍ଵର୍ଣ୍ଣକ୍ଷେତ୍ର ଦିବସ। ପୁରୀ ୟୁଥ୍ ହଷ୍ଟେଲ ପରିସରରେ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରଥମ ସ୍ଵର୍ଣ୍ଣକ୍ଷେତ୍ର ଦିବସ ମହା ଆଡ଼ମ୍ବରପୂର୍ଣ୍ଣ ସହକାରେ ପାଳନ କରାଯାଇଛି। ଏହି ଉତ୍ସବକୁ ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୁଳମଣି ଲେଙ୍କା ଏବଂ ମୁଖ୍ୟ ଉପଦେଷ୍ଟା ପ୍ରୀତମ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆରମ୍ଭ କରାଯାଇଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ଜଗନ୍ନାଥଙ୍କ ଶ୍ରୀଅଙ୍ଗ ଲାଗି ସେବକ ଶ୍ରୀଯୁକ୍ତ ମଧୁସୂଦନ ସିଂହାରୀ ଏବଂ ସମ୍ମାନିତ ଅତିଥି ଭାବେ ରାଜ୍ୟ ଯୁବ ବିଜୁ ଜନତା ଦଳର ରାଜ୍ୟ ଉପସଭାପତି ସୁଭାଶିଷ ଖୁଣ୍ଟିଆ, ପୁରୀ ଜିଲ୍ଲା କିନ୍ନର ମହାସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସ ପ୍ରମୁଖ ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାକାର୍ଯ୍ୟ ଆରମ୍ଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରାୟ 60ରୁ ଉର୍ଦ୍ଧ୍ୱ ସମାଜସେବୀ ସଂସ୍ଥାଗୁଡ଼ିକୁ ସମ୍ମାନିତ କରାଯାଇଥିବା ବେଳେ କିଛି କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ମଧ୍ୟ ସମ୍ମାନ ପ୍ରଦାନ କରାଯାଇଥିଲା। ଏଥିସହିତ ଓଡ଼ିଶାର ବିଭିନ୍ନ ବିଭାଗର ସାହିତ୍ୟିକ, ଗବେଷକ ଏବଂ ଐତିହାସିକମାନଙ୍କ ସହିତ ଓଡ଼ିଶାର ଚକ୍ରବ୍ୟୁହ ନ୍ୟୁଜ୍ର ପ୍ରତ୍ୟେକ ଜିଲ୍ଲାର ଆସିଥିବା ନିମନ୍ତ୍ରିତ ସାମ୍ବାଦିକମାନଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା ବେଳେ ଓଡ଼ିଶାର କଳା ସଂସ୍କୃତିକୁ ମଧ୍ୟ ଅଧିକ ପ୍ରାଧାନ୍ୟ ଦିଆଯାଇଥିବା ଦେଖିବାକୁ ମିଳିଥିଲା। ଏହି କାର୍ଯ୍ୟକ୍ରମରେ କୁନି କୁନି ପିଲାମାନଙ୍କୁ ନେଇ ଯୋଗ ସହିତ ଓଡ଼ିଶୀ ନୃତ୍ୟ ମଧ୍ୟ ପରିବେଷଣ କରିଥିବା କଳାକାରମାନଙ୍କୁ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମଞ୍ଚ ପରିଚାଳନା କରିଥିଲେ ଏକାଧାରରେ କବି, ସାହିତ୍ୟିକ, ଲେଖକ ଏବଂ ଘୋଷକ ଶ୍ରୀଯୁକ୍ତ ଶ୍ୟାମ ପ୍ରକାଶ ସେନାପତି। ଏହି କାର୍ଯ୍ୟକ୍ରମକୁ ରାଜ୍ୟର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ସାମ୍ବାଦିକ ବନ୍ଧୁମାନେ ନିଜ ନିଜର ମତବ୍ୟକ୍ତ ରଖିଥିଲେ। ଶେଷରେ ଆଗକୁ ଚକ୍ରବ୍ୟୁହ ନ୍ୟୁଜ୍ର ଖବରକାଗଜ ଖୁବ୍ ଶୀଘ୍ର ଓଡ଼ିଶାରେ ପ୍ରକାଶିତ ହେବା ପାଇଁ ଯାଉଛି ବୋଲି ଚ୍ୟାନେଲର ପ୍ରତିଷ୍ଠାତା ଶ୍ରୀଯୁକ୍ତ କୁଳମଣି ଲେଙ୍କା ଏହି ସଭାରେ କହିଥିଲେ। କିନ୍ନରମାନଙ୍କୁ ସମାଜ ଅଧିକାଂଶ ସମୟରେ ଅବହେଳିତ କରୁଥିବା ବେଳେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲ କିନ୍ତୁ କିନ୍ନର ସଂଘର ସଭାନେତ୍ରୀ ପ୍ରିୟାଂଶୀ ଦାସଙ୍କୁ ସମ୍ମାନିତ ଅତିଥି ଭାବେ ମଞ୍ଚରେ ବସାଇଥିବାରୁ ଚକ୍ରବ୍ୟୁହ ନ୍ୟୁଜ୍ ପରିବାରକୁ ପ୍ରିୟାଂଶୀ ଦାସଙ୍କ ପକ୍ଷରୁ ମଧ୍ୟ ଧନ୍ୟବାଦ ଅର୍ପଣ କରାଯାଇଥିଲା। ପରିଶେଷରେ ଚକ୍ରବ୍ୟୁହ ନ୍ୟୁଜ୍ ଚ୍ୟାନେଲର ମୁଖ୍ୟ ଉପଦେଷ୍ଟା ପ୍ରୀତମ କୁମାର ସାହୁ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିବା ବିଶେଷ ସୂତ୍ରରୁ ଖବର ନେବା ଜଣାପଡ଼ିଛି। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା ସହିତ ଦେଖିନେବା କିଭଳି ଭାବରେ ଚକ୍ରବ୍ୟୁହ ନ୍ୟୁଜ୍ ପାଳନ କରିଥିଲା ତାର ପ୍ରଥମ ସ୍ଵର୍ଣ୍ଣକ୍ଷେତ୍ର ଦିବସ। ପୁରୀରୁ ଆମ ବ୍ୟୁରୋ ଚିଫ୍ ସାଗରିକା ପାଳଙ୍କ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।